ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ କର୍ମ ବଳରେ ନିଜ ଭାଗ୍ୟକୁ ବଦଳେଇ ଦେଇପାରେ, ଏ ପ୍ରମାଣ ବହୁତ ଥର ଅଛି। କର୍ମ ବଳରେ ମଣିଷ ସବୁକିଛି କରିପାରେ। ଯେଉଁ କଥା ଓଡ଼ିଆ ଭାଗବତ କହିଲେ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ମୃତ୍ୟୁ କେଉଁ ଗୋଟେ ବଡ଼ କଥା ନାହିଁ। ବୁଦ୍ଧି ବିବେକ ଜ୍ଞାନ ବଳରେ ମଣିଷ ମୃତ୍ୟୁକୁ ମଧ୍ୟ ଜିତିପାରେ। ଗୋଟେ ଛୋଟ କାହାଣୀଟିଏ ଶୁଣନ୍ତୁ। ଦୁଇ ଜଣ ସାଧୁ ଥିଲେ, ଅଗନାଗନି ବନସ୍ତରେ ବାସ କରନ୍ତି। ସାଧୁଙ୍କ ପାଖରେ ଗୋଟେ ଅପୂର୍ବ ଶକ୍ତି ଥିଲା ଯେ ସେ ଯେତେବେଳେ ବି ଧ୍ୟାନ ମଗ୍ନ ହୁଅନ୍ତି, ଆଗକୁ ଘଟିବାକୁ ଯାଉଥିବା ଘଟଣାମାନ ସେ ଶୁଣିପାରନ୍ତି। ଏବଂ ସେଦିନ ସେ ଏକ ଅଦ୍ଭୁତ କଥା ଶୁଣିବାକୁ ବା ଦେଖିବାକୁ ପାଇଲେ ଧ୍ୟାନମଗ୍ନ ହେବା ସମୟରେ ଯେ ତାଙ୍କ ପାଖରେ ଥିବା ତାଙ୍କ ପ୍ରିୟ ଶିଷ୍ୟ ଆଉ ଗୋଟିଏ ସପ୍ତାହ ଭିତରେ ଯମଲୋକ ପ୍ରାପ୍ତ ହେବ। ମନ ବିଚଳିତ ହେଲା ତାଙ୍କର। ଶିଷ୍ୟକୁ ପାଖରୁ ଡାକିଲେ, କହିଲେ, ଆଜିଠୁ 7 ଦିନ ତୋର ଛୁଟି, ଯା ଘରେ ମନ ଇଚ୍ଛା ବୁଲିକିରି ଆସ, କିନ୍ତୁ ମନେ ରଖ 7 ଦିନ ହେବାର ଶେଷ ଦିନ ପୂର୍ବରୁ ମୋ ପାଖରେ ଆସି ପହଞ୍ଚିଯିବୁ। ଶିଷ୍ୟ ଖୁସି ହେଇଗଲା। ବହୁତ ଦିନ ଯିବାକୁ ଚାହୁଁଥିଲା, ଘରକୁ ଯାଇପାରୁନଥିଲା। ଗୁରୁଙ୍କର ଆଜ୍ଞା ନେଇକି ଘରକୁ ବାହାରିଲା। ଆରାମସେ ପାହାଡ଼ ଉପରୁ ତଳକୁ ପଳାଇ ଆସିଲା। ଗଲାବେଳେ ବାଟରେ ଦେଖିଲା ବେଳକୁ ଗୋଟେ ନଈ ପଡ଼ିଛି। ନଈ କୂଳରେ ଗୋଟେ ଧୀବର ଛୁଆ ବସିଛି। ଧୀବର ଛୁଆ ପାଖରେ ଗୋଟେ ଢାଳ ଅଛି। ଢାଳ ଭିତରେ କ'ଣ ହେଇଛି ନା ପୁଳାଏ ମାଛ ଛୁଆ ଅଛନ୍ତି ଏବଂ ବଡ଼ ମା ମାଛ କିନ୍ତୁ ନାହିଁ। ସାଧୁ ଜଣକୁ ପଚାରିଲି, କ'ଣ ନା ଇଏ ହେଉଛି ମନ୍ଦା, ଯେଉଁ ଜାଳ ସବୁ ଛାଡ଼ିଥାନ୍ତି, ମୁଁ ତାକୁ ଧରି ନେଇଛି ଆଜି, ବହୁତ ପଇସାରେ ବିକିବି। ନା କେତେ ଟଙ୍କା ହେବ? ନା 50 ଟଙ୍କା ଖଣ୍ଡେ ହେବ। ନା ଠିକ୍ ଅଛି, 50ଟି ଟଙ୍କା ଧର, ମୋତେ ସେ ଢାଳ ମାଛ ତକ ଦେଇଦେ। କେଉଁଠୁ ଧରିଛୁ? ନା ସେ ଆରପଟ ଘାଟରୁ ଧରିଛି। ସାଧୁ ଜଣକ ସେ ମାଛ ତକ ଧରିଲେ, ସାଙ୍ଗରେ ନେଇକି ଚାଲିଲେ। ଗଲାବେଳକୁ ତା ମା ମାଛଟି ହଳ ବିକଳେଇ ଖୋଜୁଥାଏ। ସାଙ୍ଗେ ସାଙ୍ଗେ ସେ ମାଛ ତକ ଢାଳିଦେଲେ। ଆସିଲେ, ଦେଖିଲେ ତା ମାଛ ମା ଆନନ୍ଦର ସହିତ ତା ଛୁଆକୁ ନେଇକି ଚାଲିଲା। ତାପରେ ଢାଳଟିକୁ ଆଣି ଦେଇଦେଲେ। ଦେଇସାରିଲା ପରେ ଘରକୁ ଗଲେ। 7 ଦିନ ବିତିଗଲା। ଅଷ୍ଟମ ଦିନ ସରିଲା ପରେ ନବମ ଦିନ ଯେତେବେଳେ ଶିଷ୍ୟ ଧୀରେ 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 ଗୁରୁଙ୍କ ପାଖକୁ ଆସେ, ଗୁରୁ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, କିରେ ମୋ ଭବିଷ୍ୟତ କଥା ତ କେବେ ଅନଥା ହୁଏନି, ଇଏ ବଞ୍ଚିଛନ୍ତି କେମିତି? ପଚାରିଲେ ଶିଷ୍ୟକୁ, ଏଇଠୁ ଗଲା ପରେ ତୁ କ'ଣ କ'ଣ କରିଛୁ ଏବଂ ଏଇଠୁ ଯିବା ବାଟରେ କ'ଣ କ'ଣ କରିଛୁ? ଶିଷ୍ୟ ବଡ଼ ସୁନ୍ଦର ଉତ୍ତର ଦେଲା, କହିଲା ମୁଁ କିଛି କରିନି ଆଜ୍ଞା, ମୁଁ ଗଲାବେଳେ ଗୋଟେ ଛୁଆଟେ କିଛି ଛୋଟ ଛୁଆ ମାଛ ଧରିଥିଲା, ମୁଁ ତାକୁ ମୋତେ ଟିକେ ଦୟା ହେଲା, ମୁଁ ତାକୁ ନେଇ ତା ମାଆଙ୍କ ପାଖରେ ଛାଡ଼ିଦେଲି। ଗୁରୁ ମନେ ମନେ ହସିଲେ, ଯିଏ ଅନ୍ୟର ଜୀବନ ଦାନ କରେ ତାକୁ ମଧ୍ୟ ଜୀବନ ପ୍ରାପ୍ତି ହୁଏ। କହିବାର ଉଦ୍ଦେଶ୍ୟ ହେଲା, ଆମ ଦୃଷ୍ଟିରେ ଯେଉଁଠି ଯେତେବେଳେ ଆମ ବିବେକାନୁମୋଦିତ କାର୍ଯ୍ୟ କରିବା ପାଇଁ ଆମକୁ ପରମିସନ୍ ମିଳୁଛି, ଆମେ କରିଚାଲିବା। ତାଦ୍ୱାରା କ'ଣ ହେବ ନା ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଏବଂ ଯେଉଁ କଥା କୁହନ୍ତିନି ଯେ ମଣିଷ ନିଜ ଭାଗ୍ୟ ବଦଳେଇ ପାରେ, ଠିକ୍ ଏମିତି ଭାବରେ ମଣିଷ ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରେ। 5/4/2022 ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜି ଚୈତ୍ର ମଙ୍ଗଳବାର ଓଷାର ତୃତୀୟ ପାଳି। ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ ଦିବା 3ଟା 45 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର କୃତିକା ଦିବା 4ଟା 51 ପରେ ରୋହିଣୀ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 2ଟା 53ରୁ ସରିବେ 4ଟା 26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 8ଟା 8ରୁ 10ଟା 35, ଦିବା 1ଟା 3ରୁ 2ଟା 41, ଦିବା 3ଟା 30ରୁ 5ଟା 9, ସନ୍ଧ୍ୟା 5ଟା 58ରୁ 6ଟା 45, ରାତି 9ଟା 5ରୁ 11ଟା 25, ରାତି 11ଟା 6 1ଟା 46ରୁ 3ଟା 19। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 45ରୁ 10ଟା 35, ଦିବା 1ଟା 3ରୁ 2ଟା 1ଟା 21, ଦିବା 4ଟା 26ରୁ 5ଟା 9, ସନ୍ଧ୍ୟା 5ଟା 58ରୁ 6ଟା 45, ରାତି 9ଟା 5ରୁ 11ଟା 25, ରାତି 1ଟା 46ରୁ 3ଟା 19। ଆଜି ବିଛା ରାଶିର ଘାତଚନ୍ଦ୍ର ହୋରାତ୍ର ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ କୃତିକା। ଦିବା 4ଟା 51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ ରୋହିଣୀ। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରାହୁ ରହିବେ, ବୃଷ ରାଶିରେ ଚନ୍ଦ୍ରମା, ତୁଳା ରାଶିରେ କେତୁ, ମକର ରାଶିରେ ଶନି ମଙ୍ଗଳ, କୁମ୍ଭ ରାଶିରେ ଶୁକ୍ର ଆଉ ବୃହସ୍ପତି, ମୀନ ରାଶିରେ ରବି ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନଚର୍ଯ୍ୟା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଫାଇଭ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ ଦ ହର୍ମିଟ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ଦିନ ରହିବ। ଅର୍ଥପ୍ରାପ୍ତିର ଦିନ ରହିବ। ପାର୍ଟନରସିପ୍ କାରବାରରେ ଲାଭ ବହୁତ ବଢ଼ିଆ ହେବ। ଯେଉଁ ବିଜନେସ୍ କରୁଛନ୍ତି ସେଠି ପରିଶ୍ରମ ବି ବହୁତ ରହିବ, ଇନକମ୍ ବି ବହୁତ ବଢ଼ିଆ ହେବ। ଇନଭେଷ୍ଟମେଣ୍ଟ ଯେତିକି କରିବେ ତା'ର ରିଟର୍ଣ୍ଣ ବି ଆପଣଙ୍କୁ ସେତିକି ସୁନ୍ଦର ଭାବରେ ପ୍ରାପ୍ତ ହେବ। କେବଳ ଏତିକି କଥା ନାହିଁ, ଆଜିର ଦିନରେ ସତ୍ୟ କଥା କହିବେ, ଅନ୍ୟମାନଙ୍କର ଆଦର ନିଶ୍ଚିତ ଭାବରେ ଜିତିବେ, ଅନ୍ୟମାନଙ୍କର ମନକୁ ଆକର୍ଷିତ କରିବେ, ସମ୍ପର୍କମାନ ଗଢ଼ି ଉଠିବ।
ଆଜି ଆପଣଙ୍କର ଦକ୍ଷତା ଉପରେ ଅନ୍ୟମାନଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନେବେ, କିନ୍ତୁ ବାପାଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍, ଜଜମେଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ନିଜ କାମ ସହିତ ଏତେ ବ୍ୟସ୍ତ ରହିବେ ଯେ ବାହାର ଦୁନିଆ ସହିତ ଆପଣ ଆଟାଚ୍ ହିଁ ହେଇପାରିବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନସିକ ଅସନ୍ତୁଳନତାର ଦିନ ରହିବ। ଯେମିତି ମୋ ଦ୍ୱାରା କିଛି ହେଲାନି, ମୁଁ କିଛି କରିପାରିଲିନି, ଏମିତି କିଛି ନକାରାତ୍ମକ ଚିନ୍ତାଧାରା ଦେଇ ଆପଣ ଆଗକୁ ଗତି କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିଲେ ମଧ୍ୟ କର୍ମ ଜୀବନରେ ଗୋଟେ ବିଫଳତାର ସ୍ୱାଦ ହୁଏତ ଆପଣ ଚାଖିପାରନ୍ତି। ବହୁତ ପରିଶ୍ରମ କଲା ପରେ ମଧ୍ୟ ଏତେ ସୁଫଳ ଆପଣଙ୍କୁ ନ ମିଳିପାରେ। ତେବେ ଆଜିର ଦିନରେ ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଟିକେ କେୟାରଫୁଲ୍ ରହିବେ। ସାମ୍ନାବାଲା ମଣିଷକୁ ଯେତିକି ବିଶ୍ୱାସ କରିପାରିବେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଲାଭଦାୟକ ରହିବ, ସେତିକି ଟିକେ କଣ୍ଟ୍ରୋଭର୍ସିଆଲ ଡେ ମଧ୍ୟ ରହିବ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ଦିନ ରହିଲେ ମଧ୍ୟ ଟିକେ ଜଗି ରଖି ଦିନଟିକୁ କାଟିବେ। ଲଗ୍ନସ୍ଥ ଚନ୍ଦ୍ରମା ଅନେକ ସମୟ ପାଇଁ ଆପଣାର ମଣିଷକୁ ପାଖରେ ପାଇବାର ସୁଯୋଗ ଦେବ। ଏକାଦଶ ଭାବରେ ରବି ବୁଧ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ପାର୍ଟନରସିପ୍ କାରବାରରେ ଲାଭର କଥା ମଧ୍ୟ କହିବ। ଦଶମସ୍ଥ ବୃହସ୍ପତି ଆପଣଙ୍କ ପାଇଁ କିଛି ନୂଆ ଖବର ଆଣି ପହଞ୍ଚାଇବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Cups, the Chariot, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଖୁସିର କଥା କୁହାଯାଇପାରେ। କିଛି ଗୋଟେ ଇଚ୍ଛା ପୂର୍ତ୍ତି ହେଇଛି, କିଛି ଗୋଟେ ଆନନ୍ଦ ଆପଣ ପାଇଛନ୍ତି, କିଛି ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କ ଭିତରେ ଆସିଛି, ଏମିତି କିଛି କଥା କୁହାଯାଉଛି। ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆପଣାର ମଣିଷମାନଙ୍କ ଭିତରେ ଆସିପାରେ। ଆଜିର ଦିନଚର୍ଯ୍ୟା ଗୋଟେ ବିଜୟର କଥା, ଗୋଟେ ଆନନ୍ଦର କଥା, ଗୋଟେ ସକ୍ସେସ୍ର କଥା କୁହାଯାଇପାରେ। କିନ୍ତୁ ଯେତିକି ପରିଶ୍ରମ କରିବେ, ସକ୍ସେସ୍ର ଲେବୁଲଟା ସେତିକି ନ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ଯେତିକି ଆର୍ଥିକ ଦିଗର ଅଭିବୃଦ୍ଧିକାରକ ରହିବ, ସେତିକି ଟିକେ ମାନସିକ ଶାନ୍ତି ମଧ୍ୟ ଆସିପାରେ। ଯେଉଁ ମଣିଷମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ଇଚ୍ଛା ଆଉ ଆଶ୍ୱାସନା ଦେଉଥିଲେ, ସେମାନେ ବିରୁଦ୍ଧାଚରଣ ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତିର ଦିନ ମଧ୍ୟ ରହିପାରେ। ଯେଉଁ ମଣିଷ ଉପରେ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ବିଶ୍ୱାସ କରିବା ଦରକାର। ହୁଏତ ସେ ତାର ମତ ହଠାତ୍ ବଦଳି ଦେଇପାରେ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ୱାର୍ଲଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, କିଛି ନୂଆ କଥା ଆଜିର ଦିନରୁ ଆରମ୍ଭ ହୋଇପାରେ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଯେତିକି ଯାହା ଇଚ୍ଛା ଅଛି, ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆଜି ଗୋଟେ ଡିସିପ୍ଲିନ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କର ସଫଳ ହେବ। ଆଜିର ଦିନରେ ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କୁ ଆସିପାରେ। ଗୋଟେ ନିଶ୍ଚିତ ଭାବରେ ଇଚ୍ଛା କରୁଥିବା ବେଳେ ଗୋଟେ ସକ୍ସେସ୍ ଆପଣଙ୍କୁ ମିଳିପାରେ। ବହୁତ ପ୍ରକାରର ଇଚ୍ଛା ଆପଣଙ୍କର ସକ୍ସେସ୍ ହେବ, କିଛି ସ୍ୱପ୍ନ ଆପଣଙ୍କର ସାକାର ହେବ। ଗୋଟେ କମ୍ପ୍ଲିଟନେସ୍ ଲାଇଫ୍ରେ ଆଜି ଦିନରେ ଦେଖିବାକୁ ମିଳିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ପତିପତ୍ନୀଙ୍କ ଭିତରେ ମଧୁରତାର ହୁଏତ କିଛି ହ୍ରାସ କରିପାରେ। ଆପଣଙ୍କୁ ସତର୍କ ରହିବାର ଅଛି, ନିଜ ଜୀବ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମାନସମ୍ମାନ କାରକ ଦିନ ରହିବ, ସେତିକି ଅର୍ଥପ୍ରାପ୍ତିର ମଧ୍ୟ ଦିନ ରହିବ। କଥା ହେଲା, ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ସହ ଦୂରସ୍ଥାନକୁ ଯାତ୍ରା କରିବାର ଅଛି। ନିଜ ସ୍ୱାସ୍ଥ୍ୟର ମଧ୍ୟ ଆପଣଙ୍କୁ ଯତ୍ନ ନେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, Knight of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି, ଟିକେ ସତର୍କ ରହିବେ। ଆଜିର ଦିନରେ କିଛି ଗୋଟେ ବିରକ୍ତି ଭାବ ଆପଣଙ୍କ ଭିତରେ ଆସିପାରେ। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲଭାଲ ଅର୍ଥ ବାହାର କରିପାରନ୍ତି। ତେବେ ଆଜିର ଦିନରେ ଆପଣ ରିଅଲିଷ୍ଟିକ୍ ହେବାକୁ ପଡ଼ିବ, ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। କିଛି ଗୋଟେ ନୂଆ କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସିପାରେ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ବି ଘନିଷ୍ଠ ହୋଇପାରେ। କିଛି ନୂଆ କାମର ପ୍ରାରମ୍ଭ ବି ଆପଣ କରିପାରନ୍ତି। ମାନ ସମ୍ମାନର ଅବସର ମଧ୍ୟ ଆପଣଙ୍କୁ ଆଜି ଦିନରେ ମିଳିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ସହିତ ଅନ୍ତ ଘଟିବ। କିଛି ଶୁଭ ଖବର ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଲାଭବାନ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ ଆଜିର ଦିନରେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ମଧ୍ୟ ଆଣିଦେବ। କିଛି ମଣିଷମାନଙ୍କର ଆପଣା ପଣି ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନରେ କର୍ମବାଦୀ ନିଶ୍ଚିତ ଭାବରେ ଆପଣ ହେବେ। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Nine of Swords, Page of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଫେଲିଓରର କଥା କୁହାଯାଇପାରେ। କନକ୍ଲୁଜନକୁ ଅପେକ୍ଷା କରି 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 ସେଥିରେ ହୁଏତ ନୈରାଶ୍ୟବାଦଟା ଆପଣଙ୍କୁ ଛୁଇଁପାରେ ଏବଂ ଗୋଟେ ପ୍ରତି କାମଟା ଡିଲେ ହେଇଯିବା ବା ଟିକେ ଦୀର୍ଘ ମିଆଦିକୁ ଆଣିବା। ଆପଣ ନିଜ ମନକୁ ଆଜି ବିଚଳିତ ଭାବରେ ଟିକେ ପାଇପାରନ୍ତି। ଟିକେ ବ୍ୟସ୍ତତା ଆପଣଙ୍କ ଭିତରେ ଆସିପାରେ। ବାସ୍ତବବାଦୀରେ ଆପଣଙ୍କର ପରିବର୍ତ୍ତନ ଅନୁଭବ ହେଉଥିଲା ବେଳେ ଆପଣ କିନ୍ତୁ ହଠାତ୍ କିଛି ଡରିଗଲା ଭଳି ଗୋଟେ ଆପଣଙ୍କ ଭିତରେ ଅନୁଭବ ଆସିବ। ନିଶ୍ଚିତ ଭାବରେ ଆପଣ ବୃଦ୍ଧି କରିବେ, କିନ୍ତୁ କିଛି ନା କିଛି ଟେନସନ୍ ଆଜିର ଦିନରେ ଆଜି ଦେଖାଯାଉଛନ୍ତି ଆପଣଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନେ କର୍ମଜୀବନ ତ ଭଲ ରହିବ, କିନ୍ତୁ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାମକୁ କରିବାର ଅଛି। ପ୍ରତିଟି ପାବଚ୍ଛ ଚଢ଼ିଲା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଏମିତିରେ ଦେଖିଲେ ଆପଣଙ୍କୁ ବି ଆଜି ନବମ ଚନ୍ଦ୍ର, ତ ଈଶ୍ୱର ବିଶ୍ୱାସୀ ହେବେ। ପ୍ରତିକାର, ଆପଣଙ୍କୁ ଆଜି ଧଳା ରଙ୍ଗର ଫୁଲ ଈଶ୍ୱରଙ୍କୁ ଅର୍ପଣ କରିବାର ଅଛି, ଶିବଙ୍କୁ ଅର୍ପଣ କରିବାର ଅଛି। ଥ୍ରୀ ଅଫ୍ ପେଣ୍ଟାକଲି ସାଙ୍ଗକୁ ନାଇନ୍ ଅଫ୍ ୱାଣ୍ଡ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ଦକ୍ଷତା ପାଇଁ ପ୍ରଶଂସିତ ହେବେ, ନିଜର କାମ ପାଇଁ ପ୍ରଶଂସିତ ହେବେ। ଆପଣ ଯେତିକି ଯେତିକି ଅନ୍ୟମାନଙ୍କ ଉପରେ ନିଜକୁ ନିୟୋଜିତ କରିଛନ୍ତି, ସେତିକି ସେତିକି ଆପଣ ଖୁସି ମଧ୍ୟ ହେବେ। କିଛି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, କିଛି ଟ୍ରେଡ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭଲ ଫାଇଦା ମିଳିବ। ପ୍ରଡକ୍ସନ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଗୋଟେ ଲୟାଲ ଆପଣ ହେବେ ଅନ୍ୟମାନଙ୍କ ଉପରେ। କିଛି ଗୋଟେ ଦୁଃଖର ରିଲିଜ୍ର କଥା କୁହାଯାଇପାରେ। ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କ ପାଇଁ ସହାୟକ ହେବ। ଆର୍ଥିକ ଦିଗଟି ବେଶ ମଜବୁତ ହେବ। କର୍ମ ଜୀବନଟି ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ ଆପଣଙ୍କ ପାଇଁ। କର୍ମବାଦୀ ହେବେ। କର୍ମ ଜୀବନର ଗୋଟେ ସୁନ୍ଦର ପ୍ରତିରୂପଟି ଆଜି ଅନୁଭବ କରିବେ ଆପଣ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିନ୍ତୁ ଟିକେ ସତର୍କ ରହିବାର ଅଛି। ନିଜ ଜୀବନ ସହିତ ସନ୍ଧିସର୍ତ୍ତ ରଖିବାର ଅଛି। କିଛି ବି କହିବା ପୂର୍ବରୁ ଭାବିଚିନ୍ତି କିଛି ଶବ୍ଦମାନଙ୍କୁ ବ୍ୟୟ କରିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Page of Cup, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମ ପାଇଁ ଆପଣଙ୍କ ପ୍ରତିଟି ଚେଷ୍ଟା ସଫଳ ହେବ। ଦକ୍ଷତାର ବୃଦ୍ଧି ହେବ। ଆଜି ଆପଣ କ'ଣ ଗୋଟେ ନୂଆ କାମ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କ ଉପରେ ଅନ୍ୟମାନଙ୍କର ଦକ୍ଷତା ବେଶ ବୁଦ୍ଧି ବେଶ ଭଲ ରହିବ, ଦୃଷ୍ଟି ବେଶ ଭଲ ରହିବ। ଆଜି ଟିକେ ମଧୁରତା ଆପଣଙ୍କ ସମ୍ପର୍କକୁ ଛୁଇଁପାରେ। ଆପଣାର ମଣିଷକୁ ପାଖରେ ପାଇ ଆପଣ ମନକୁ ସେ ଦିଗକୁ ଟିକେ ଆକର୍ଷିତ କରିପାରନ୍ତି। ଆଜି ଜୀବନର ମଜା ନେବାକୁ ଇଚ୍ଛା ହେବ। ଗୋଟେ ଭଲ ଜୀବନ, ଗୋଟେ ସୁଖ ଜୀବନ, ସୁଖଦ ଜୀବନ ଅନୁଭବର ଇଚ୍ଛାରେ ଆପଣ ଆଗକୁ ବଢ଼ିପାରନ୍ତି। ମନରେ ମଣିଷକୁ ପାଖରେ ପାଇବାର ସବୁ କଥା, ସବୁ ଲକ୍ଷଣ ଆଜି ଦିନ ଦେଖାଯାଉଥିଲା ବେଳେ ଆଜିର ଦିନଟି ରୋମାଣ୍ଟିସିଜିମ୍ ଭିତରେ ଆପଣଙ୍କୁ ବନ୍ଦୀ କରିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ, ଆର୍ଥିକ ଦିଗକୁ ମଧ୍ୟ ମଜବୁତ କରାଇବ, ମାନ ସମ୍ମାନର ଅଭିବୃଦ୍ଧି କରାଇବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେଉଛି। ବନ୍ଧୁଙ୍କ ସହିତ, ନିଜର ପ୍ରିୟ ମିତ୍ର ସହିତ ଆଜି ବହୁତ ସମୟ ଆପଣ କଟାଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ଏମ୍ପ୍ରେସ୍ ଗୋଟିଏ କଥା କୁହନ୍ତି ଯେ ଆଜିର ଦିନରେ କିଛି ଅଜଣା ଅଶୁଣା ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ବଢ଼ିବ। କିଛି ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନଟିଏ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜି ସବୁ ଦୁଃଖକୁ ଆଡ଼େଇ ସୁଖକୁ ଆପଣ ପାଇପାରନ୍ତି। ଆଜି ଆପଣ ଗୋଟେ ମାଇଣ୍ଡ ସେଟ୍ ଭିତରେ ରହିବେ ଯେ ହଁ, ମୋତେ ଏଇଟା ହିଁ କରିବାର ଅଛି, ପୃଥିବୀ ଏପଟ ସେପଟ ହେଇଗଲେ ବି ମୋତେ ଏଇଟା କରିବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରସ୍ପେକ୍ଟିଭ ଡେରେ ହିଁ ଯିବ। ଭଲ ଦିନଟିଏ ବୋଲି ଆମେ କହିପାରିବା। କର୍ମବାଦୀ ସୁନ୍ଦର ରହିବେ, ଆର୍ଥିକ ଦିଗ ମଜବୁତ ରହିବ, ମାନସମ୍ମାନର ଦିନ ରହିବ। ଆଜିର ଦିନରେ ଗୋଟେ ଆମେ କହିପାରିବା ଯେ ଭଲ ଦିନ ରୂପେ ଆଜିର ଦିନ ପରିଗଣିତ ହେଉଛି। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନରେ ମଧ୍ୟ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ସହିତ ପାରିବାରିକ ଜୀବନ ମଧ୍ୟ ଆନନ୍ଦମୟ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ଷ୍ଟାର ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ଆନନ୍ଦମୟ କରିବ, ଆର୍ଥିକ ଦିଗକୁ ମଧ୍ୟ ଆନନ୍ଦମୟ କରିବ, ସମୟ ସହିତ ସମ୍ପର୍କକୁ ବନ୍ଦୀ କରିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ବେଶ ସତ ହେବ। ଜନ୍ମ ଜନ୍ମାନ୍ତରର ଗୋଟେ ସାଥୀକୁ ମୁଁ ପାଇଛି, ଏମିତି କିଛି ଅନୁଭବ ହେଇପାରେ। କିଛି ଇଚ୍ଛା, ବହୁତ ଦିନର ଇଚ୍ଛା ଆପଣଙ୍କର ଆଜି ଚରିତାର୍ଥ ହେଉଛି ମକର ରାଶିର ବ୍ୟକ୍ତିମାନେ। କିନ୍ତୁ ଲଗ୍ନସ୍ଥ ଶନି ଅଛନ୍ତି, ଏକଥା ଭୁଲିବେନି। ତ ଆପଣ ଯେତେବେଳେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଆଜି ବେଶ ଆପଣଙ୍କର କର୍ମ ଉପଯୋଗୀ ସମୟ ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆପଣର ମଣିଷର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମବାଦୀ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Page of Wands, Ten of Wands, ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଓଭର ବର୍ଡ଼ନ୍ ଅନୁଭବ କଲା ଭଳି ଲାଗିବ। ଅପରେସନ୍ ଯେଉଁ କଥାକୁ ନେଇ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ। ଅନ୍ୟମାନଙ୍କର ଭଲ ପାଇବା ଆପଣ ପାଇବେ। ଗୋଟେ ଇମ୍ପାଥି ଆଜି ତିଆରି ହେବ। ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଡେଭଲପ୍ ହେବ। ତ ଆଜିର ଦିନଚର୍ଯ୍ୟା ଆମେ କହିପାରିବା ଯେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ, ଗୋଟେ ସୁନ୍ଦର ଦିନଚର୍ଯ୍ୟାଟିଏ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ପାଇବେ। ମାନ ସମ୍ମାନର ଅଭିବୃଦ୍ଧି ହେବ, କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ସମ୍ପର୍କଟିଏ ଗଢ଼ି ଉଠିବ, ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନରେ ସାମାଜିକ ସମ୍ପର୍କମାନେ ବେଶ ମଜବୁତ ହେବେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟକାରକ ରହିବ।
ଆଜିର ଦିନରେ ରବି ବୁଧଙ୍କ ଦ୍ୱିତୀୟ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ ଗୋଟେ ସମ୍ମାନସ୍ପଦ ଦିନ ରୂପେ ପରିଗଣିତ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି Queen of Wands, the Devil। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷ, ଅତି ପ୍ରିୟ ମଣିଷ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆପଣଙ୍କ ଆଟ୍ରାକ୍ସନ୍, ଆଟେନସନ୍ ଟିକେ ଭିନ୍ନ ଦିଗକୁ ଯାଇପାରେ। ଆଜି ଆମେ କହିପାରିବା ଯେ କିଛି ମଣିଷ ଆପଣଙ୍କର ପ୍ରିୟ ସମ୍ପର୍କ ଭିତରେ କିଛି ଫାଟ ସୃଷ୍ଟି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ ମାନ ସମ୍ମାନ ପାଇଁ କିଛି ଗୋଟେ କ୍ଷତିକାରକ ହୋଇପାରେ। କର୍ମ ଜୀବନ ଉପରେ କିଛି ଆଞ୍ଚ ଆସିପାରେ। କିନ୍ତୁ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କିଛି ଗୋଟେ ଡେଭଲପମେଣ୍ଟ ଷ୍ଟେଜ୍ରେ ଆପଣ ପହଞ୍ଚିଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ। ମାନ ସମ୍ମାନର କାରକ ରହିବ। କର୍ମ ଜୀବନର କାରକ ରହିବ। ଆର୍ଥିକ ଦିଗ ମଜବୁତର କାରକ ରହିବ। ଇଚ୍ଛା କରୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ ଆଜି। କିନ୍ତୁ ଇଚ୍ଛା ହେବ ଯେ ଆପଣାର ମଣିଷମାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇବା ପାଇଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରେ କୌଣସି ବି ଜଣେ ସଦସ୍ୟ ମୋଟେ କାହାରି କଥା ମାନୁନି, ଘରେ ଅଶାନ୍ତି ସୃଷ୍ଟି କରୁଛି, ସବୁବେଳେ କେଉଁଠି ନା କେଉଁଠି କଥାରେ ଆପଣଙ୍କର ବିରୁଦ୍ଧାଚରଣ ହିଁ କରୁଛି, କେବଳ ଆପଣଙ୍କର ନାହିଁ, ଅନ୍ୟମାନଙ୍କର ବି, ତ ଆପଣ ସେ ଆପଣାର ମଣିଷ, ଆପଣ ତାକୁ ବଦଳାଇବାକୁ ଚାହୁଁଛନ୍ତି, ବହୁତ ଚେଷ୍ଟା କଲେଣି, ସେ ଆପଣଙ୍କ କଥା ଶୁଣୁନି, ତ ତାକୁ କଥା ମନେଇବାର ଗୋଟେ ବଢ଼ିଆ ଉପାୟଟେ କହୁଛି ଆପଣଙ୍କୁ, ଏଇଟିକୁ କରିବେ। କିନ୍ତୁ ଭୁଲରେ କେବେ ପ୍ରୟୋଗ କରିବେନି, କଲେ କିଛି ଲାଭ ହିଁ ହେବନି। ଆପଣ ତାର ଗୋଟେ ପାସପୋର୍ଟ ସାଇଜ୍ର କିମ୍ବା ଷ୍ଟାମ୍ପ ସାଇଜ୍ର ଫଟୋ ନିଅନ୍ତୁ। ଫଟୋ ପଛପଟେ 21 ଥର ଗଣି ଗଣିକିରି ଓମ୍ ଲେଖନ୍ତୁ ରେଡ଼୍ କଲର୍ ପେନ୍ରେ ଏବଂ ସେ ଫଟୋଟିକୁ ଗୋଟେ ମହୁର ବଟଲ୍ ଭିତରେ ଆପଣ ରଖିକି ତା ବେଡ଼ରୁମ୍ରେ ରଖିଦିଅନ୍ତୁ, ଲୁଚେଇକି ରଖିଦିଅନ୍ତୁ। ଖୁବ୍ କମ୍ ଦିନ ଭିତରେ ଦେଖିବେ ସେ ବଦଳିଯିବ ଏବଂ ଘରର ଅନ୍ୟମାନଙ୍କ ସହିତ ଗୁଡ୍ ବିହେଭ୍ କରିବ, ବହୁତ ବଢ଼ିଆ ବିହେଭ୍ ବି କରିବ। କିନ୍ତୁ ମନେ ରଖିବେ, ଆପଣ ଏଇସବୁ କ୍ରିୟା କଲାବେଳେ ରେଡ଼୍ କଲର୍ର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିକି ଏସବୁ କରିବେନି। କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଏ କ୍ରିୟା କରିବେନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଲେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ବାସ୍ତୁର ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ମୋ ଫେସବୁକ୍ ପେଜ୍ରେ ନିଶ୍ଚିତ ଭାବରେ ସର୍ଚ୍ଚ କରନ୍ତୁ ଦେବୀ ପ୍ରସାଦ ମହାପାତ୍ର। ଫେସବୁକ୍ର ରିଲ୍ସରେ ବହୁତ ସାରା ବାସ୍ତୁ ଭିଡ଼ିଓ ଆସେ। ଆପଣ ଫଲୋ କରନ୍ତୁ ଏବଂ ବହୁତ ବାସ୍ତୁ ଭିଡ଼ିଓର ମଜା ନିଅନ୍ତୁ। ଡେଲି କିଛି ନା କିଛି ନୂଆ ଅପଡ଼େଟ୍ ଆସେ। ଏବଂ ଅନ୍ୟମାନେ ଆଉ ଟିକେ ବେଶୀ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନାନୀ ଘୋଷ ଟିଭି ହୋମ୍ ଶାନ୍ତି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।